ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଜ ହଉଛେ ଶୁକ୍ରବାର। ଆଉ ଚାଲୁନ୍, ଆଜି କାଣା କାଣା ସବୁ କର୍ମା ଯେ ମୁଇଁ ବ୍ଲଗ୍ରେ ଦେଖଉଛେଁ, ଆପଣଙ୍କୁ ଭିଡ଼ିଓରେ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ମୋତେ ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତାରପରେ ଇଟା ମା ମୁଇଁ ଚିଙ୍ଗରି ଆସିଥିଲା, ବୁଲେଇ ଆଣିଥିଲେ ଯେ ଏଇଟା ଚିଙ୍ଗରି ପାଇ ଘିନିଥିଲି ବେଲେ ଏଇଟା ମୁଇଁ ମା ବାଛି ଦଉଥିଲେ। ଆଉ ମୁଇଁ ଏଇଟା ବାଛି ବୁଛା ନାଇଁ ଜାନେ, ସେ ମା ବଛା ବୁଛି କରସନ୍। ଆଉ ମାଛ ହଉ କି ଚିଙ୍ଗରି ହଉ, ମା ହିଁ ବାଛି ଦେସନ୍। ଏଇଟା ମା ଏଇଟା ବାଛି ଦଉଛନ୍ ସବୁ ଗୁଟେ ଗୁଟେ କରି ବାହାରେ। ତାରପରେ ଏଇଟା ଆମେ ଚିଙ୍ଗରିକେ ଭାଜ୍ମା। ବାକି ତ ଭାତ ଦାଏଲ୍ ଆଉ ସବୁ ହେଇଥିଲାନ, ତୁନ୍ ତରକାରୀ ମାନେ ରାନ୍ଧି ସାରିଥିଲିନ। ଆଉ ଏଇଟା 12 ବଜାଡ଼େ, ଲାଇନ୍ ନି ଥିଲା, ଲାଇନ୍ ଆସ୍ଲା, ତାରୁ ଏଇଟା ଭାଜି ଦଉଛେଁ। ଆଉ ସମସ୍ତେ ଖାଏସନ୍, ନିନି ଖାଏସି, ଆଜ୍ଞା ଖାଏସନ୍, ସମସ୍ତେ ଖାଏସନ୍ ଚିଙ୍ଗରିଟା। ଏଇଟା ଭଜା କରିଦେଲେ ବେଲେ ଏଇଟା ମୁଇଁ ଭାଜିବି ବୋଲିକିନା ଇଏ କରୁଥିଲି। ଫେର୍ କହିଲି ଟିକେ ଅଧା ଭଜା କରିଦେସି, ଆଉ ସେ ଆଜ୍ଞା ନାଇଁ ଖାନ୍, ସେ ଇଏ କଲେ ଟିକେ ଚଟପଟା କଲେ ବେଲେ ମୁଇଁ ହେଥିଲାଗି ଭଜା ବେଶୀ ଭଜା କରସୁଁ, ହେଲେ ଆଜି ଟିକେ ଟମାଟର୍ ଦେଇକିନା ଆଉ ସେଟା ଟିକେ ଦେଇକିନା କରିଦେସି ବୋଲିକିନା କହିଲି। ଆଉ ଅଧା ଭଜା କଲି ଆଉ ଅଧା ଇଏ କଲି। ଏଇଟା ଭଲ୍ ଲାଗ୍ସି ହେନ୍ତା କଲେ। ହେଲେ ବାକି ମୁଇଁ ଶୁକ୍ରବାର ଦିନ ନାଇଁ ଖାଏସି, କାଁଜେ ବେଲେ ମୁଇଁ ବୈଭବ ଲକ୍ଷ୍ମୀ ତାଙ୍କର୍ ବ୍ରତ କରୁଥିଲି, ମା'ଙ୍କର୍ ବ୍ରତ କରୁଥିଲି ବେଲେ ମୋର୍ ଦେହ ଟିକେ ଭଲ୍ ନାଇଁ ରହେଲା ବେଲେ ମୁଇଁ ଆଉ ସେ ବ୍ରତଟା ନାଇଁ କରବାର୍ ନ। ଫେର୍ ମୁଇଁ କାର୍ତ୍ତିକ ମାସନୁ ମୂଲ୍ କରବି ବୋଲିକିନା ଭାବୁଛେଁ। ବେଲେ ମୁଇଁ ଶୁକ୍ରବାର ଦିନ ନାଇଁ ଖାଏଁ ଇଟା, ମାନେ ଆଇଁଷ ଉଁଷା ନାଇଁ ଖାଏଁ। ନିହେଲେ ମୁଇଁ ଚିଙ୍ଗ୍ରି ଆଉ ମାଛ୍ ଖାଏସି, ମତେ ଭଲ୍ ଲାଗ୍ସି। ଆଉ ତାର୍ ପରେ ଇଟା ଅଧା ସନ୍ଥଲି ହେଲା ବେଲେ ଏଇଟା ସନ୍ଥଲି ଦେଲି ଆଉ ଅଧା ଅଲଗେଇ ଦଉଛେଁ, ସେଟା ସେ ପାତଲଘଣ୍ଟା ଦେଇକିନା ବନାବି ବୋଲି। ଆଉ ଅଧାକେ ଏଇଟା ଭଜା କରିଦଉଛେଁ। ଆଉ ଏଥି ମସଲା ଟିକେ ଦେଇଦେବି, ବଟା ମସଲା ଥିଲା ବାଟଲାଟା ବେଲେ ଏଇଟା ଭଜା ମସଲା ଟିକେ ଦେଇକିନା ଏଇଟା ଭାଜି ଦଉଛେଁ। ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମି ଆଉ ଏଇଟା ଭାଜିଦେମି। ସେ ଏନ୍ତା ଶୁଖା ଭଜା ଭୁଜି କଲେ ଖାଏସନ୍ ବେଲେ ଆଉ ଟିକେ ଏଥି ତେଲ୍ ଦେଇ ଦଉଛେଁ, କାଁଜେ ମସଲା ଟିକେ ଦେଲି ବେଲେ ସନ୍ଥଲା ବେଲେ ବେଶୀ ତେଲ୍ ନାଇଁ ଦେଇଥିଲି ନ, ବେଲେ ଏଇଟା ଦେଇଦେଲି। ଆଉ ତାର୍ ପରେ ଏଇଟା ଦେଖୁନ୍, ଭଜାଟା ହେଇଗଲା। ବେଲେ ଏଇଟା ଭଜାଟା ଆଜ୍ଞାଙ୍କର୍ ଲାଗି ଏଇଟା ଅଲଗେଇ ଦେମା। ଆଉ ହେଇ କଢ଼େଇଥିନ, ଅଲଗା କଢ଼େଇଥି ନାଇଁ ରାନ୍ଧେ, ହେଇ କଢ଼େଇଥିନ ଫେର୍ ଏଟା ଚିଙ୍ଗ୍ରିକେ ଚୁଟଚୁଟା ବନାବି କହିଲେ ଚଲେ। ମାନେ ସୁର୍ଷୋ ଟିକେ ଆଉ ଜିରା ଟିକେ, ମିର୍ଚା, ଲେସୁନ୍ ଦେଇକିନା ବାଟିଥିଲି, ହେଟା ଦେଇବି। ଆଉ ଏଇଟା ଦେଖୁନ୍, ହେଟା ହେଲା ପରେ ଫେର୍ ଇଟା ତେଲ୍ ଟିକେ ଦେଇ ଦଉଛେଁ ଆଉ ହେଟାକେ ଫେର୍ ରାନ୍ଧମା। ଆଉ ହେନ୍ତା ବାଟିଛେଁ ହେଟା ସୁର୍ଷୋ, ମିର୍ଚା, ଅଦା, ଏଇଟା ଲେସୁନ୍ ଆଉ ଜିରା ଟିକେ ଦେଇକିନା। ଏଇଟା ଦେଖୁନ୍, ଏ ପେଷ୍ଟ ଏଇଟା ଦେଇ ଦଉଛେଁ। ଆଉ ଏତେ ତ ନାଇଁ ଦିଏଁ, କମ୍ ଦେବି ଆଉ ଟିକେ ରଖିଦେଲିଛେଁ। ଆଉ ଏଇଟା ଅଧାକେ ଏଇଟା ଦଉଛେଁ ଏଇଟା। ଆଉ ଏନ୍ତା କଲେ ବି ଭଲ୍ ଲାଗ୍ସି। ଆଉ ମୋର୍ ମା ଆଲୁ, ବରି, ଚିଙ୍ଗ୍ରି ବି ଦେଇକିନା ରାନ୍ଧସି, ବହୁତ ଭଲ୍ ଲାଗ୍ସି ହେଟା ବି। କେବେ ଦିନ ହେଟା ବି ମୁଇଁ ରାନ୍ଧମି, ଆପଣମାନଙ୍କୁ ସେୟାର କର୍ମି କେନ୍ତା ରାନ୍ଧସନ୍ ଯେ। ଆଉ ମତେ ବହୁତ ଭଲ୍ ଲାଗ୍ସି ଚିଙ୍ଗ୍ରି। ଆଉ ନିନି ବି ବହୁତ ପସନ୍ଦ କର୍ସି, କହେସି ମା ଯେନ୍ତା, ମୋର୍ ମା'କେ ସେ ମା କହେସି, ବେଲେ କହେସି ମା ଯେନ୍ତା ରାନ୍ଧସି ତୁମେ ବି ହେନ୍ତା ରାନ୍ଧନ ମା ବୋଲିକିନା କହେସି ମତେ। ହେଲେ ବାକି ନା ଘରେ ମାନେ ସେ ଆଜ୍ଞା ନି ଖାଆନ୍ ବେଲେ ମୁଇଁ ହେନ୍ତାଟା ନାଇଁ କରେ। ସେ ଭଜା ଖାଏସନ୍ ବେଲେ ମତେ ବି ସହଜିଆ ଲାଗ୍ସି ଭଜା କରିଦେଲେ, ବେଲେ ମୁଇଁ ହେନ୍ତା ଭଜା ଭୁଜି କର୍ସି। ଆଉ ଚିଙ୍ଗ୍ରି ଚୁଙ୍ଗ୍ରା ହେନ୍ତା ବହୁତ କମ୍ ଆନ୍ସୁଁ, ହେନ୍ତା ନାଇଁ ଆନୁ ବେଶୀ ହେନ୍ତା। ଏଇଟା ବହୁତ ଦିନ ପରେ ଏଇଟା ଚିଙ୍ଗ୍ରି ଅନା ହେଇଥିଲା। ଆଉ ଏତେ ନିନି ଇଟା ମୁଇଁ ରାନ୍ଧି ଲାଗ୍ବି ବୋଲିକିନା କହୁଛେ ଆଉ ଏଇଟା ଘାଣ୍ଟୁଛେ। ମନା କରୁଛେ, ନାଇଁ କର୍ ନିନି, ଗ୍ୟାସ୍ ଗୁସାନ୍କେ ନାଇଁ ଯା କହିଲେ ନାଇଁ ମାନବାର୍। ଆଉ ଏଇଟା କରୁଛେ, ତାକେ ନାଇଁ କର୍ ନାଇଁ କର୍ କହୁଛେ ଯେ ମାନବାର୍ ନାଇଁ। ଆଉ ଏଇଟା ବି ଲାଗୁଛେ ଲେଟ୍ ହେଲାନ, ଗାଧି ଗୁଧା ସାରିଥିଲାନ, ଖାଇବୁ ଯା, ଭଜାଟା ହେଲାନ, ଭାତ ଖାଇଦେ କହୁଛେ ବୋଲେ ନାଇଁ ମାନବାର୍। ସେ ଏଇଟା ସେଟା ଲଟକୁଛେ ଆଉ ସେଟା ରୁଟି ଆଉ ଜାମ୍ କେ ଏଇଟା ଲଗଉଛେ ଆଉ ଖାଉଛେ। ପଛେ ଖାଇମି, ଏଛେନୁ ନାଇଁ ଖାଏ ବୋଲିକିନା ଭାତ କହିକିନା କହେଲା। ଆଉ ଏଇଟା ରୁଟିଟେ ଥିଲା ବେଲେ ସେଥି ଜାମ୍ ଲଗେଇଛି ଆଉ ଏଇଟା ଖାଉଛେ। ତାରପରେ ଏଇଟା ଆମର୍ ହେଇଗଲା ନ, ଦେଖୁନ୍, ଏଇଟା ହେଇଗଲା ଆମର୍ ଚିଙ୍ଗ୍ରି ପାତଲଘଣ୍ଟା। ଆଉ ଏନ୍ତାଟା ବହୁତ ଭଲ୍ ଲାଗ୍ସି ଦେଖୁନ୍। ତାରପରେ ଏଇଟା କେତେ 1 1:30 ବଜାଡ଼ରେ ମୁଇଁ ଚାଉଲ୍ ଦିଟା ଏଇଟା ଅରୁଆ ଚାଉଲ୍ କମ୍ ଥିଲା, ମୁଇଁ ଏକା ସାଙ୍ଗେ 5 କେଜି 7 କେଜି ଆନ୍ସି ଆଉ ରଖିଦେଇଥିସି ବେଲେ ସରି ଯାଇଥିଲାନ ଚାଉଲ୍। ଏଟା ଗିନେ ଆଉ ଅଧା ହେଲା, 1.5 ଗିନା ଚାଉଲ୍ ହେଲା। ଏଇଟା ମୁଇଁ ବୁତରେଇ ଦଉଛେଁ। ଆଉ ପରିବା ଘିନି ଯାଇଥିଲି ବେଲେ ଦେଖିଲି ସେ ମାଉସୀନ ଦେଶୀ ମାଖନ୍ ପୁରା ଲାଲଟା ଥିଲା। ଦେଖୁନ୍, ଏଇଟା ପୁରା ଦେଶୀ ମାଖନ୍ ଏ, ପୁରା ଲାଲଟା। ସେ ମାଉସୀ କହିଲେ ଏଇଟା ଦେଶୀ ମାଖନ୍ ଏ କହିଲେ ବେଲେ ଲାଲ ଦିଶୁଥିଲା ବେଲେ ବହୁତ ଦିନ ହେଲାନ ମାଖନ୍ ପିଠା ନାଇଁ କରୁଥାଇ ବେଲେ ମୁଇଁ ମାଖନ୍ ପିଠା ଟିକେ କର୍ମି ବୋଲିକିନା ଏଇଟା ମାଖନ୍ କେଜେ ଘିନି ଆଣିଥିଲି। ବେଲେ ଏଇଟା ମାଖନ୍କେ ଏଇଟା ମୁଇଁ କାଟୁଛେଁ, କାଟ୍ମି ଆଉ ହେଟାକେ ସିଝାମା ଆଉ ମାଖନ୍ ପିଠା କର୍ମା। ବହୁତ ବଢ଼ିଆ ଲାଗ୍ସି ମାଖନ୍ ପିଠା। ଲାଉ ପିଠାନୁ ବି ମତେ ବେଶୀ ଭଲ୍ ଲାଗ୍ସି ମାଖନ୍ ପିଠା। ଏଇଟା ଦେଖୁନ୍, ସେ ଆଲୁ ଛିଲାରେ ଏଇଟା ଛିଲି ଦେଖିଲି ଯେ କିନା ନାଇଁ ହେଲା, କାଁଜେ ବେଲେ ମୁଟା ଛାଲି ଥିଲା ଆମର୍ ଦେଶୀଟା ବୋଲି। ବେଲେ ହେଥିର୍ଲାଗି ଫେର୍ ପନଖିରେ ଏଇଟା ମୁଇଁ ଛିଲି ଦଉଛେଁ। ଆଉ ଏଛେନୁ ଛିଲି ଛୁଲାକିନା ଏନ୍ତା ସିଝେଇ ସୁଝା ରଖିଦେଇଥିଲେ ବେଲବୁଡ଼ାନୁ ଜଲ୍ଦି କରି ହେଟା ଇଏ କରବି କହେଲି। ଆଉ ଦେଖୁନ୍, ଇଟା ଡାଲି ହେତିକା ପ୍ରେସର୍ କୁକର୍ରେ କରିଥିଲି, ଏ ଦାଏଲ୍ଟା ଅଲଗେଇ ଦେଲି। ଆଉ ହେଥିନ ଧୁଇ ଧୁଆକିନା କେତେ ଥର ଥର ଇଏ କରବି କହିଲି, ଧୁଇ ଧୁଆକିନା ହେଟା ଫେର୍ ସିଝେଇ ଦଉଛେଁ ମାଖନ୍ଟାକେ। ଏଥି ନୁନ୍ ଟିକେ ଦେଇଦେମା। ଆଉ ଏଇଟା ଧୁଇ ଧୁଆ ଦେଇଥିଲି ମାଖନ୍ଟା, ଆଉ ଏଇଟା ନୁନ୍ ଟିକେ ଏଥି ଦେଇଦେମି। ଆଉ ଏଇଟା ସିଝେଇଦେମା, ପାଏନ୍ ଟିକେ ବି ଦେଇ ଦଉଛେଁ। ଆଉ ଏନ୍ତା କରିକିନା ଏଇଟା ସିଝାମା। ଆଉ ଘରେ ତ ଆମର୍ ସମସ୍ତେ ଖାଏସନ୍ ଏନ୍ତା। ଆଉ ଏଇଟା ନୁନ୍ ଟିକେ ବି ଦେଇଦେଲି ଦେଖୁନ୍। ଆଉ ଏଇଟା ଦୁଇଟା ସିଟି ଦେମା, ବେଶୀ ନାଇଁ, ଦୁଇଟା ସିଟି। ଆଉ ଦୁଇଟା ସିଟି ହେଲା ପରେ ଏଇଟା ଉତରେଇ ଦେଲି ଦେଖୁନ୍। ତାର୍ ପରେ ଏଇଟା ସିଝି ଯାଇଛେ ପୁରା ବଢ଼ିଆ ସେ। ଆଉ ଏଥିର୍ ପାଏନ୍ ପୁନା ସବୁଟା ନ ଚାଉଲ୍ ବଟା ଥି ଦେମା, ପାଏନ୍ ପୁନା ନାଇଁ ପକଉନ୍। ତାପରେ ଏଇଟା ନିନି ଭାତ ଖାଏ ନାଇଁ ଭଲ୍ କରି, ଏଟା କଦେଲ୍କେ ଫେର୍ କାଟୁଛେ, କାଁ କରୁଛେ, ଏଟା ଖାଉଛେ। କଦେଲ୍ ଥିଲା ଯେ ଭାତ ଟିକେ ଭଲ୍ସେ ଖା ବେଲେ ଖାଏ ନାଇଁ କିଛିଟା କି ହେନ୍ତା। ଏଟା ଚାଉଲ୍ ବି ବୁତରେଇ ଦେଇଛେଁ ଆଉ ହେଟା ବି ହେଇଗଲାନ। ତାରପରେ ବାସନ୍ କୁସନ୍କେ ମାଜି ମୁଜା ଦେମା ଆଉ ତାରୁ ସେଟାକେ ସବୁ କର୍ମା। ଆଉ ଚାଉଲ୍କେ ବି ଇଟା ମୁଇଁ ଧୁଇ ଦଉଛେଁ। ଚାଉଲ୍ ଚୁଲା ସବୁ ଧୁଇ ଧୁଆକିନା ସବୁ ରେଡ଼ି କରିକିନା ରଖିଦେଇଥିମି। ଆଉ ବାସନ୍ ବୁସନା ସବୁ ମଜା ଧୁଆ ସାରିଲେ ଏଟା କେନ୍ ପାଏନ୍ ହଁ କହୁଛେଁ ଯେ ହେଟା ହଁ ବେଲେ ହେଟା ଇଏ କାଁ କହେସନ୍ ଯେ ଦେଖ ଟ୍ରାଇପଡ଼୍ଟା। ଆଉ ଏଇଟା ଚାଉଲ୍ଟାକେ ଅରୁଆ ଚାଉଲ୍କେ ଏଇଟା ଧୁଇଦେଲି। ତାର୍ପରେ ଏଇଟା ବାସନ୍ ବୁସନା ମାଜ୍ଲି ଆଉ ଏଇଟା ବାସନ୍ ବୁସନାକେ ରଖି ଦଉଛେଁ। ଆଉ ନିଜର୍ କାମ୍ ମୁଇଁ ଟାଇମ୍ଲି ମାନେ ଟାଇମ୍ ଦେଖି ଦେଖି ସବୁ କରିଦେସିନ, ହେନ୍ତା କହିଲେ ଚଲେ ମୋର୍ଟା। ମୁଇଁ ବାସନ୍ ମାଜ୍ବି, ସେଟା କରବି, ସେଟା କରବି, ଗୁଟେ ଗୁଟେ କରି ସବୁ ହେନ୍ତା କରୁଥିସି। ଆଉ ଏଇଟା ଦେଖୁନ୍, ବାସନ୍ ମାନେ ସବୁ ରଖି ଦଉଛେଁ। ତାର୍ପରେ ଘର୍ ଘୁରା ଟିକେ ବନ୍ଢେଇ ବୁନ୍ଢା ଦେମା। ଆଉ ଏନ୍ତା ଯାତ୍ରା ପଡ଼ିଥିଲେ ମତେ ଭଲ୍ ନାଇଁ ଲାଗେ କେନ୍ସି ଜିନିଷ୍ ଏନ୍ତା ପଡ଼ି ପୁଡ଼ା ଥିଲେ। ଯେନର୍ ଜିନିଷ୍ ସେନେ ରଖି ରୁଖା ଦେଲେ ମତେ ଠିକ୍ ଲାଗ୍ସି। ଆଉ ଏନ୍ତା ପଡ଼ିଥିବା ବେଲେ କିନି ମତେ ପୁରା କେତେବେଲେ ହେ କାମ୍ କର୍ମି, କେତେବେଲେ କାମ୍ କର୍ମି ବାଗିର୍ ଲାଗ୍ସି। ନିଜର୍ କାମେ ନିଜେ ଯେତେ ଜଲ୍ଦି ହେବା ସାରି ସୁରା ଦେଲେ ଠିକ୍ ଏ। ଆଉ ଏଟା ଇୟା କଲା ପରେ ମୁଇଁ ଏଛେନ୍ ଇଟା ସାରିଦେଲି। ଆଉ ତେହେରୁ ଇଟା ଘର୍କେ ଟିକେ ବନ୍ଢେଇ ଦଉଛେଁ। ଏଇଟା ବନ୍ଢେଇ ବୁନ୍ଢା ସାରିଲେ ଫେର୍ ଏଇଟା ମୁଡ଼୍ କାନ୍ ଟିକେ ରାପି ରୁପା ଦେବି, ମୁହଁ ମୁହାଁ ଧୁଇ ଧୁଆକିନା। ଫେର୍ ଆମର୍ ସନ୍ଧ୍ୟା ବେଲର୍ କାମ୍ ସବୁ, ମାନେ ସନ୍ଧ୍ୟା ବେଲେ ହେଟା ସବୁ ଗ୍ରାଇଣ୍ଡିଙ୍ଗ କରବି, ହେଟା ବଟା ବୁଟି କରବି। ବେଲେ ଏଇଟା ବନ୍ଢେଇ ଦଉଛେଁ ଟିକେ। ଆଉ ମତେ ଦୁହି ବେଲା ଦୁଇଥର ନାଇଁ ବନ୍ଢାଲେ ଭଲ୍ ନାଇଁ ଲାଗେ। ମୁଇଁ ଘର୍ ମାନେ ଘରେ ମଇଲା ନାଇଁ ଥିଲେ କି ଥିଲେ କି ଯାଏ କରିଥିଲେ ହେଲେ ମୁଇଁ ଘରେ ଦୁହି ବେଲା ଦୁଇଥର ବନ୍ଢାସି। ଆଉ ସେ ରନ୍ଧାବଢ଼ା କରୁଥିଲା ଟାଇମ୍ରେ ବି ତ କେତେବେଲେ କେନ୍ଟା ପଡ଼ିଥିବା ବେଲେ ବନ୍ଢେଇ ଦେସି। ଆଉ ନିନି ନା ବହୁତ ଜିନିଷ୍ ଇଆଡ଼୍ ସିଆଡ଼୍ ପକଉଥିସି ନ। ତାକେ ଏ ନିନି, ଇଟା କେନ୍ତା ଫୁହର୍ ନାଇଁ କରବୁ କହିଲେ ନାଇଁ ମାନେ, ସେ ପକଉଥିବା ଇଟା ସେଟା କରିକିନା। ହେଲେ ଇଟା ବନ୍ଢେଇ ବୁନ୍ଢା ସାରିଲି। ତାର୍ପରେ ଆମର୍ ନାସ୍ତା ବି ଏଟା ସିଙ୍ଗଡ଼ା ଆନିଥିଲି ଯେ ଏଇଟା ଫେର୍ ଖାଇଲେ। ଏଇଟା ଫେର୍ କପଡ଼ା ଲତା ଗୁଡ଼ାଦୁ ଗଦାଲା ହେଇଥିଲା, ଅଧା ରଖିଥିଲି ଆଉ ଅଧା ନାଇଁ ଶୁଖିଥିଲା ନ। ବେଲେ ଏଇଟା କପଡ଼ା ଲତାକେ ସବୁ ରଖି ରୁଖା ଦଉଛେଁ। ଏଟା ମୋରଟା ମାନେ ଯେତେ ଥିଲା, ନିନିଟା ମାନେ ଟିକେ ନାଇଁ ଶୁଖିଥିଲା ତାରଟା। ମୋରଟା ପତଲା ପତଲାଟା ମାନେ ଜଲ୍ଦି ଶୁଖି ଯାଏସି, ହେଲେ ନିନିଟା ସବୁ ମୋଟା ମୋଟା ଥିସି, ଜଲ୍ଦି ଟିକେ ଶୁଖେ ନାଇଁ। ବେଲେ ଯେତ୍କି ଶୁଖିଥିଲା ହେତ୍କି ଆନ୍ଲି। ଆଉ ଏଇଟା ଚଉତା ଚଉତି କରିକିନା ରଖିଦେଉଛେଁ। ତାର୍ପରେ ଏଇଟା ସନ୍ଧ୍ୟା ବେଲେ ସେଟା ସିଙ୍ଗଡ଼ା ଆନ୍ଲି ଆଉ ସିଙ୍ଗଡ଼ା ମୁଢ଼ି କରିକିନା ଖାଏଲୁ ସଭେ।
ଆଉ ଏଇଟା ଫେର୍ ମୁଇଁ ଏଇଟା କେତେ 6:30 ହେଇଥିଲାନ, 6:30 ଉପରେ ହେଇଥିଲାନ, 7 ବଜା ଆଡ଼କେ। ଆଉ ତାରପରେ ଏଇଟା ଚାଉଲକେ ଏଇଟା ଧୁଇ ଧୁଆ କିନା ରଖିଥିଲି, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ତାରପରେ ଚାଉଲ ଇଏ କଲା ପରେ ଏଇଟାକେ ସବୁ ପାନି ପୁନା ସହିତ ସବୁକେ ଏଇଟା ମାଖନକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଦେଖୁନ୍। ଆଉ ମାଖନଟା ପୁରା ପେଷ୍ଟ କରିଦେମା। ଆଉ ତାପରେ ପେଷ୍ଟ ହେଲା ପରେ ଏଇଟା ଦେଖୁନ୍, ମୁଇଁ ଚାଉଲ ଏଇଟା ଯେନ୍ ବଟା ହେଇଥିଲା ହେତି ମିଶେଇ ଦଉଛେଁ। ଆପଣମାନେ ଯଦି ବନାସନ୍, କେନ୍ତା ବନାସନ୍ ଯେ ମୋତେ ବତାବେ। ମୁଇଁ ତ ଏନ୍ତା ବନାସି ଆଉ ବହୁତ ବଢ଼ିଆ ବି ହେସି। ଆଉ ଏଇଟା ଦେଖୁନ୍, ଗୁଡ଼ ଏଇଟା ଦୁଇ ଭେଲା ବଡ଼ ବଡ଼ ଗୁଡ଼ ଥିଲା, ଏଇଟା ଦୁଇ ଭେଲା ଗୁଡ଼କେ ଏଇଟା ମୁଇଁ ଠେସି ଦେମି ଆଉ ହେଥି ଦେମି। ଏଇଟା ମୁଇଁ ଏନ୍ତାନ ଠେସି ଦଉଛେଁ ଏଥିକା। ଆଉ ଆମର୍ ଦେଶୀ ଗୁଡ଼ ଟିକେ ଅଲଗା ହେସି, ଆଉ ଏଇଟା ସେ ଚିକି ଗୁଡ଼ କି କାଣା ଦୁକାନେ ମିଲଲାଟା। ଏଇଟା ନୁନ୍ ଟିକେ ଦେଇଥିଲି ମାଖନ୍ ଥି ବେଲେ ଆଉ ଟିକେ ବେଗିର ହେଟା ନୁନ୍ ଦେଇଦେଲି। ଆଉ ଏଇଟା ଦେଖୁନ୍, ଭଲସେ ଏନ୍ତା ମିଶେଇଦେମା, ଗୁଡ଼ଟା ଯେନ୍ତା ବଢ଼ିଆ ସେ ବିଲି ଯିବା। ବେଲେ ଏଇଟା ଏନ୍ତା ଗୁଲି ଦଉଛେଁ ମୁଇଁ। ଆଉ କେଭେ କେଭେ ଏନ୍ତା ବନାଲେ ନା ଭଲ୍ ଲାଗ୍ସି। ଆଉ ଏଭେ ତ ଆଜକାଲ୍ ଆଉ ବନାବାର୍, ଆମର୍ ଚୁଲିନ ବନାଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ନଡ଼ିଆ କୁର୍ଲାଟା ଥିଲା, ମୁଇଁ ନଡ଼ିଆ ଆଉ ନାଇଁ ରଖିଥେଇ, କାଟି କାଟି ଦେଲେ ବି ଭଲ୍ ଲାଗ୍ସି, ବାକି କୁର୍ଲାଟା ଥିଲା ବେଲେ କୁର୍ଲାଟା ମୁଇଁ ଦେଇଦେଲି। ଆଉ ଏଇଟା ଦେଖୁନ୍, ପ୍ରେସର୍ କୁକର୍ଟା ଗ୍ୟାସ୍ ଉପରେ ମୁଇଁ ଥୁଇ ଦେଇଛେଁ ଆଉ ଏଇଟା ତପୁଛେ। ତାରପରେ ଏଇଟା ଦେଖୁନ୍, ଏଇଟା ମୁଇଁ ଦେଇଦେଲି ସବୁ ପିଠଉକେ। ଆଉ ବେଶୀ ନା ବହଲିଆ ନାଇଁ କରବେ, ଟିକେ ପାନିଆ କରବେ, ବେଶୀ ବି ପାନିଆ ନାଇଁ କରବେ, ମାନେ ପାନିଆ ନାଇଁ କି ବହଲିଆ ନାଇଁ, ହେନ୍ତା ଥିବା ପିଠଉଟା ବଢ଼ିଆ କଅଁଲ୍ ହେସି। ମାନେ କଅଁଲ୍ ବେଲେ ପୁରା କଅଁଲ୍ ହେସି, ପୁରା ବଢ଼ିଆ ହେସି। ଆଉ ଏଇଟା ଦେଖୁନ୍, ଘାଣ୍ଟି ଦେବି ମୁଇଁ। ଏଇଟା ଟିକେ ଘାଣ୍ଟମା। ନାଇଁ ଘାଣ୍ଟଲେ ବି ଚଲସି, ହେଲେ ବହୁତ ଟାଇମ୍ ଲାଗ୍ସି ନାଇଁ ଘାଣ୍ଟଲେ। ବେଲେ ମୁଇଁ ଏଇଟା ଟିକେ ପାଏନ୍ ବି ଆଉ ଟିକେ ଦେଇ ଦଉଛେଁ। ଦେଖୁନ୍, ଏଇଟା ଧୁଇ ଧୁଆକିନା ହେତିକା ବେଲେ ହେଥିର୍ଲାଗି ମୁଇଁ ଟିକେ ଘାଣ୍ଟି ଦେସି। ଆଉ ଗ୍ୟାସ୍ଟାକେ ହେଲେ କେତେ ସାର୍ମା, ବେଲେ ହେଥିର୍ ଲାଗି ମୁଇଁ ଟିକେ ଘାଣ୍ଟି ଦଉଛେଁ। ଆଉ ତାରୁ ତାରୁ ଖାପନିଟାକେ ଖାପିଦେମା। ଦେଖୁନ୍ ଏଇଟା, ଆଉ ନିନି ମାନବାର୍ ନାଇଁ, କେଡ଼େ ଉତ୍ପାତ ହଉଛେ ଏଟା। ଆଉ ଦେଖୁନ୍, ଏଇଟା ଘାଣ୍ଟି ଦେଲି, ହେନ୍ତା ହେଇଛେ। ତାରପରେ ହେଟାକେ ଭଲସେ ଏନ୍ତା ଇଏ କରି କୁରା ଦେମା ଆଉ ଖାପନିଟାକେ ଢକନ୍ଟାକେ ତାର୍ ଲଗେଇଦେମା। ସିଟିଟା ଖୁଲିଦେବେ ଆଉ ଢକନ୍ଟା ଲଗେଇଦେବେ। ଦେଖୁନ୍, ଏଇଟା ଢକନ୍ ଲଗେଇ ଦେଇଛେଁ। ତାରପରେ ଇଟା ମୁଇଁ ଅଧା ଘଣ୍ଟାନୁ 40 ମିନିଟ୍ ଆଡ଼େ ସିମ୍ରେ ଦେଇ ଦେଇଥିଲି। ଆଉ ତାରପରେ ଏଇଟା ଦେଖୁନ୍, ସକାଲେ ଏଇଟା ହେଇଯାଇଥିଲା ଆମର୍ ପିଠା। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ। ବାଏ।